ମିଛ ଖବର ପ୍ରକାଶନର ଅଭିଯୋଗ କରି ଦୈନିକ ସମ୍ବାଦ ବିରୋଧରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି। ପୋଲିସ କମିଶନରଙ୍କୁ ଭେଟି ସମ୍ବାଦପତ୍ରର ସମ୍ପାଦକ, ପ୍ରକାଶକ ଓ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜଣାଇଛନ୍ତି ଜନାର୍ଦ୍ଦନ। ସେପଟେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗିରଫ ଦୁଇ ବାମ ନେତାଙ୍କ ସହ ଜନାର୍ଦ୍ଦନଙ୍କ ସମ୍ପର୍କ କ'ଣ ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ।
ଡି ଲିଙ୍କରେ କଟକରୁ ଦୁଇ ସିପିଆଇଏମ୍ ନେତା ଗିରଫ ହେବା ପରେ ଚର୍ଚ୍ଚାରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜନାର୍ଦ୍ଦନ ପତି। କାରଣ ଗିରଫ ଦୁଇ ବାମ ନେତା ଥିଲେ ଜନାର୍ଦ୍ଦନଙ୍କର ଅତି ବିଶ୍ୱସ୍ତ। ଏନେଇ ଦୈନିକ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ବଢ଼ିଗଲା ଜନାର୍ଦ୍ଦନଙ୍କ ମୁଣ୍ଡବିନ୍ଧା। କ୍ରମାଗତ ଚାରୋଟି ଖବର ପ୍ରକାଶିତ ହେବା ପରେ ଆଜି ଜନାର୍ଦ୍ଦନ ରାଜ୍ୟ ସମ୍ପାଦକ ଆଳିକିଶୋର ପଟ୍ଟନାୟକଙ୍କ ସହ ମିଶି ପୋଲିସ କମିଶନରଙ୍କୁ ଅଭିଯୋଗ ଜଣାଇଛନ୍ତି। ଏପରିକି ସମ୍ବାଦର ସମ୍ପାଦକଙ୍କ ବିରୋଧରେ ଏତଲା ମଧ୍ୟ ଦେଇଛନ୍ତି।
ଗୋଟେ କାଗଜ, ତା ପାଖରେ ଯେଉଁ ଅସ୍ତ୍ର ଅଛି, ସେମାନେ ଯେକୌଣସି ଲୋକକୁ ଗୋଟେ ନିନ୍ଦିତ, ଅପମାନିତ କରିପାରିବେ। ଆମେ ମିଡ଼ିଆକୁ ଦେଖିଲୁ ଯେ ଜେଏନ୍ୟୁ ଇସ୍ୟୁରେ ଯେମିତି ସେମାନେ ଗୋଟେ ଦୁଇଟା ମିଡ଼ିଆ ହୋଲ୍ ଭାରତବର୍ଷକୁ ନଚେଇଲେ। ସୋ ଆମେ ଆସିଥିଲୁ ଖୁରାନୀଙ୍କୁ ଯେ ଆପଣ ଯଦି ପ୍ରକୃତିର ଅଭିଯୋଗ ଅଛି, ଆପଣ ମୋତେ ଆରେଷ୍ଟ କରନ୍ତୁ। ମୁଁ କହିଲି ତାଙ୍କୁ, ସେଥିରେ ସେ ହସିଲେ। କିନ୍ତୁ ତାଙ୍କ ପାଖରେ ଆମେ ଆଜି ଗୋଟେ ଏଫଆଇଆର୍ ଆମେ ଲଞ୍ଚ କଲୁ।
ଜନାର୍ଦ୍ଦନଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଡି ଲିଙ୍କରେ ଗିରଫ ଦୁଇ ସିପିଏମ୍ ନେତା ଓ ଜନାର୍ଦ୍ଦନଙ୍କ ସମ୍ପର୍କ କ'ଣ ତାହା ସମଗ୍ର କଟକ ସହରକୁ ଜଣା ଓ ଏନେଇ ପୋଲିସଠାରୁ ହିଁ ସୂଚନା ମିଳିଛି। ସମ୍ବାଦର ଜନାର୍ଦ୍ଦନଙ୍କ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ତେଣୁ ଭୋକ ବିକଳରେ ତାଟିଆ କାମୁଡ଼ିବା ଛାଡ଼ି ଜନାର୍ଦ୍ଦନ ଗିରଫ ଦୁଇ ସିପିଆଇଏମ୍ ନେତାଙ୍କ ସହ ତାଙ୍କ ସମ୍ପର୍କ କ'ଣ ତାହା ପ୍ରଥମେ ସ୍ପଷ୍ଟ କରନ୍ତୁ।
ଯେଉଁ ଲୋକମାନଙ୍କ ବିଷୟରେ ଆମେ ପ୍ରଶ୍ନ ପଚାରିଥିଲୁ, ଆଜି ଯାହାକୁ ଅଳିବାବୁ ଉତ୍ତର ଦେଇଛନ୍ତି, ସେ ତିନି ଜଣଙ୍କ ବିଷୟରେ ସେ ହଁ କରିକି ଉତ୍ତର ଦେଇଛନ୍ତି। ଗତକାଲି ତାକୁ ଦେଇ ଦେଇଥିଲେ ତ କାମ ସରିଥାନ୍ତା। ଆମର କୌଣସି ସମ୍ପର୍କ ନାହିଁ ବୋଲି କହିବେ। କିଏ କଣ୍ଟ୍ରାକ୍ଟରି କରୁଛି, କିଏ କେଉଁ ଇଏରେ ରହିଛି, ସେଥିରେ ଆମେ କ'ଣ ଗଲା? ଯଦି ଯେଉଁମାନଙ୍କ ବିଷୟରେ ଆମେ ଭରତ ଭୂଷଣ ସ୍ୱାଇଁଙ୍କ ବିଷୟରେ ପଚାରୁଛୁ, ଶିବ ଗୋଛିଙ୍କ ବିଷୟରେ ପଚାରୁଛୁ ଏବଂ ଆମର ଭୀମସେନ ସ୍ୱାଇଁଙ୍କ ବିଷୟରେ ପଚାରୁଛୁ, ଯେଉଁ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି, ଦୁଇ ଜଣଙ୍କୁ ଅଟକ ରଖିଛି, ଆଉ ଜଣେ ଫେରାର ଅଛନ୍ତି, ଏମାନଙ୍କ ସହିତ ଯଦି ଜନାର୍ଦ୍ଦନ ବାବୁ ଆଦୌ ଘନିଷ୍ଠ ଭାବରେ ସମ୍ପୃକ୍ତ ନୁହନ୍ତି ବୋଲି କହୁନାହାନ୍ତି ଯେ ମୁଁ ଭରତ ସ୍ୱାଇଁଙ୍କୁ ଜାଣିନାହିଁ, ମୁଁ ଭୀମସେନ ସ୍ୱାଇଁଙ୍କୁ ମଧ୍ୟ ଜାଣିନାହିଁ, ତାହେଲେ କହିବାର ନାହିଁ। କଟକର ଗଳିକନ୍ଦି ଜାଣିଛନ୍ତି ଯେ ଭରତ ସ୍ୱାଇଁଙ୍କ ସହିତ ଜନାର୍ଦ୍ଦନ ବାବୁଙ୍କର କି ସମ୍ପର୍କ। ସେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ମୋ ସମ୍ପର୍କକୁ ଆଜି ଉଲ୍ଲେଖ କରିଛନ୍ତି, ଇନ୍ଦ୍ରଜିତ ରାୟର କଥା ମଧ୍ୟ କହିଛନ୍ତି। ଇନ୍ଦ୍ରଜିତ ରାୟଙ୍କର କେସ୍ ସମ୍ପର୍କ ସମୟରେ ମୁଁ କ'ଣ କହିଥିଲି, କି ପ୍ରକାର ଭୂମିକା ନିଭେଇଥିଲି, ତାକୁ ସେ ପୁରୁଣା ଖବରକାଗଜ କାଢ଼ି ପଢ଼ନ୍ତୁ, ଜାଣିପାରିବେ। ତାଟିଆ ବିକଳ, ଔଷଧ ବିକଳରେ ଯେଉଁ ତାଟିଆ କାମୁଡ଼ିଲା ଭଳିଆ ନ ହୋଇ ନିଜେ ନିଜର ରାଜନୈତିକ ମାନ ସମ୍ମାନକୁ ବଜାୟ ରଖିବାକୁ ହେଲେ ଯେଉଁ ପ୍ରକାର ଆଚରଣ, ଯେଉଁ ପ୍ରକାର ଆଭିମୁଖ୍ୟ ପ୍ରଦର୍ଶନ କରିବା କଥା, ସେଇ କଥା କରନ୍ତୁ। ଅଯଥାରେ ଏଭଳି ବିବାଦରେ ଜଡ଼ିତ ହୁଅନ୍ତୁ ନାହିଁ। ଏତିକି ମାତ୍ର ମୋର ତାଙ୍କୁ ବିନମ୍ର ପରାମର୍ଶ।
ରାଜ୍ୟରେ ବିଭିନ୍ନ ସମୟରେ ଆସିଥିବା ସ୍କାମରେ ବିଭିନ୍ନ ରାଜନୈତିକ ଦଳର ସମ୍ପୃକ୍ତି ପଦାକୁ ଆସିଥିବା ବେଳେ ବାମ ଦଳର ଡି ଲିଙ୍କ ସମ୍ପୃକ୍ତି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।